ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ଆଜି ଚାଲନ୍ତୁ ଜାଣିବା ଯେ କି ରାସନ କାର୍ଡ଼ ଯେଉଁ ବ୍ଲକରେ ଆପ୍ଲାଏ ଆବେଦନ କରନ୍ତି, ତ ତା'ର ସାଇଟ୍ ବନ୍ଦ ଥିଲା, ସମସ୍ତେ ଜାଣିଛନ୍ତି। ତ ତା ସାଇଟ୍ କେବେ ଖୋଲିବ ଏବଂ କେବେଠୁ ତାହା ନୂଆ ରାସନ କାର୍ଡ଼ ଆପ୍ଲାଏ ହେବ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ସମୟ ନଷ୍ଟ ନକରି ଆପଣଙ୍କୁ ଜଣେଇବି ଯେ କି ଭିଡ଼ିଓ ବିଷୟରେ। ପ୍ରଥମେ ଏଇ ଭିଡ଼ିଓଟି ଦେଖନ୍ତୁ, ତାପରେ କହୁଛି।
ସରି ଆସିଲାଣି। ଆଉ 10-15 ଦିନ ଭିତରେ KYC ପ୍ରକ୍ରିୟା ସରିଯିବ।
ତାର ଅର୍ଥ ନଭେମ୍ବର 15 ତାର ଶେଷ ତାରିଖ ରହିବ।
November second week, third week ଭିତରେ ସରିଯିବ ମୁଁ ଭାବୁଛି।
ଯାହାକି ଶ୍ରୀଯୁକ୍ତ ପାତ୍ର କହିଥିଲେ କି ନଭେମ୍ବର ଶେଷ ସୁଦ୍ଧା କ'ଣ ହେବ ନା ଆପ୍ଲାଏ ହେଇଯିବ, କିନ୍ତୁ KYC ଯେହେତୁ ନଭେମ୍ବର ଶେଷ ସୁଦ୍ଧା ସରିନାହିଁ, ତ ତେଣୁ ଏହା କ'ଣ ନା ଟାଇମ୍ ଘୁଞ୍ଚି ଯାଇଛି, ଯେ କି ଡିସେମ୍ବର ଲାଷ୍ଟ ଏବଂ ଜାନୁଆରୀ ଫାଷ୍ଟ, ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ସୁଦ୍ଧା ଆପଣଙ୍କର ବ୍ଲକରେ ଆପ୍ଲାଏ ହେବ। ଦେଖନ୍ତୁ କେତେ ଲୋକ ଆପ୍ଲାଏ କରିଛନ୍ତି, ତା ବିଷୟରେ କ'ଣ କହୁଛନ୍ତି ଶ୍ରୀଯୁକ୍ତ ପାତ୍ର।
ବହୁତ ଅଧିକ। ନମ୍ବର ଆସିନାହିଁ। ଟୋଟାଲ ନମ୍ବରଟା ଆସିଲା ବେଳକୁ ବହୁତ ଅଧିକ ହବ, ମୋର ଦାନ୍ 20 ଲାକ୍ସ ହବ।
ଦେଖିଲେ ତ, 20 ଲୋକ ଯେହେତୁ ଆପ୍ଲାଏ କରିଛନ୍ତି, ତ ଟାଇମ୍ ତ ଲାଗିବ ନା। ତେଣୁ ଆପଣମାନେ ଡିସେମ୍ବରରେ ଆପ୍ଲାଏ କରନ୍ତୁ। ରହୁଛି, ନମସ୍କାର।